ଜୟପୁର ବଡ଼ପଦର ନିକଟରେ ଅଘଟଣ। ଧସିଲା ଜଳସେଚନ ବିଭାଗର ସର୍ବପୁରାତନ କେନାଲ ବ୍ରିଜ୍। ବାରଣୀପୁଟ ପଞ୍ଚାୟତର ଅନେକ ଗାଁକୁ ଯାତାୟାତ ବିଚ୍ଛିନ୍ନ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ। ଅନୁଗୁଳ ଜରପଡ଼ା ଥାନା 55 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା କାର। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ତାଳଚେର ଅଞ୍ଚଳର ବୋଲି ସୂଚନା। ଭୁବନେଶ୍ୱର କିସ୍ରେ ପୁଣି ଛାତ୍ର ମୃତ୍ୟୁ। ହଷ୍ଟେଲରୁ ଉଦ୍ଧାର ହେଲା ଯୁକ୍ତ 2 ଆର୍ଟ୍ସରେ ଜଣେ ଛାତ୍ରଙ୍କର ମୃତଦେହ। ମୃତ ଛାତ୍ରଙ୍କର ଘର ନୂଆପଡ଼ା ଅଞ୍ଚଳର ବୋଲି ସୂଚନା। ମୃତଦେହକୁ ଉଦ୍ଧାର କରି ଇନଫୋସିଟି ଥାନା ପୋଲିସର ତନାଘନା। ଆଜି ପୁଣି ଥରେ କୋର୍ଟରେ ହାଜର ହେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆରଏସ୍ଏସ୍ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ନେଇ ମାନହାନି ମାମଲାରେ ହେବ ହାଜର। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ସୁଲତାନପୁର କୋର୍ଟରେ ହାଜର ହୋଇଥିଲେ ରାହୁଲ। ନିଜ ଦେଶର ସର୍ବୋଚ୍ଚ ଅଦାଲତରୁ ଭର୍ତ୍ସନା ପରେ ବି ପୁଣି ଅମାନିଆ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଟାରିଫକୁ ଆମେରିକା ସୁପ୍ରିମକୋର୍ଟଙ୍କର ଅବୈଧ ଘୋଷଣା ପରେ ପୁଣି ଲଗାଇଲେ 10% ଗ୍ଲୋବାଲ ଟାରିଫ। ସୁପ୍ରିମକୋର୍ଟଙ୍କ ରାୟ ଲଜ୍ଜାଜନକ, ନୈରାଶ୍ୟଜନକ କହି ଓଲଟା ସମାଲୋଚନା। ଆସୁଛି ପୁଣି ଏକ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟାରେ ଲଘୁଚାପର ରୂପ ନେବା ସମ୍ଭାବନା। 23ରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାତି ଗତି ଏବଂ ପ୍ରଭାବକୁ ନେଇ ହୋଇନି ସ୍ପଷ୍ଟ। ଆଜି ଟି20 ବିଶ୍ୱକପ୍ ସୁପର 8 ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ନ୍ୟୁଜିଲାଣ୍ଡ ଟକ୍କର। ରବିବାର ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ଆଠଟି ଦଳକୁ ନେଇ ଟାଇଟଲ ଲଢ଼େଇ। ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଅଷ୍ଟ୍ରେଲିଆ ସମେତ 12ଟି ଦଳ। ଏବଂ 11 ବର୍ଷ ପରେ ଆଜି ହେବ ଲିଙ୍ଗରାଜଙ୍କର ହାଣ୍ଡିଭଙ୍ଗା ଯାତ। ଏକାଠି ହେବେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ସହ ବାସୁଦେବ, ମା ପାର୍ବତୀ, କପିଳେଶ୍ୱର ଏବଂ ଶନୀଶ୍ୱର। ପୂରଣ ହେବ ଶ୍ରଦ୍ଧାଳୁ ଆଉ ସେବାୟତଙ୍କର ଦେବନୀତି ଦର୍ଶନର ଉତ୍କଣ୍ଠା।